ମଣିଷକୁ ସଂକ୍ରମିତ ହୋଇନାହିଁ ବାର୍ଡ ଫ୍ଲୁ। ପୁଣେ ପଠାଯାଇଥିବା ନମୁନା ନେଗେଟିଭ୍ ଆସିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିରାକରଣ ଦୃଷ୍ଟିରୁ ଜଣଙ୍କୁ ସଙ୍ଗରୋଧରେ ରଖାଯାଇଛି। ବାର୍ଡ ଫ୍ଲୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯାଇଛି। ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତେଣୁ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସବୁଠୁ ଆଶ୍ୱସ୍ତିକର କଥା, ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇନାହିଁ। ଗତକାଲି ଯେତେବେଳେ ସୂଚନା ଆସିଥିଲା ଯେ କୁକୁଡ଼ାଙ୍କଠାରୁ ଜଣକୁ ବାର୍ଡ ଫ୍ଲୁ ବ୍ୟାପିଛି ବୋଲି ଏବଂ ନମୁନା ମଧ୍ୟ ପରୀକ୍ଷା ପାଇଁ ଯାଇଥିଲା, ତାପରେ ଏହାକୁ ନେଇ ଗୋଟେ ଆତଙ୍କିତ ପରିସ୍ଥିତି ଦେଖିବାକୁ ମିଳିଥିଲା। କାରଣ ଯେହେତୁ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଜାରି ରହିଛି, ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଏଥିରେ ଲାଗିଛନ୍ତି, ତ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ଆଶ୍ୱସ୍ତିକର କଥା ହେଇଛି, ମଣିଷକୁ ବାର୍ଡ ଫ୍ଲୁ ସଂକ୍ରମିତ ହୋଇନାହିଁ। କିନ୍ତୁ ପୁନେ ଯେଉଁ ନମୁନା ପଠାଯାଇଥିଲା ସେଥିରେ ତାହା ଯେହେତୁ ନେଗେଟିଭ୍ ଆସିଛି, ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିରାକରଣ ଦୃଷ୍ଟିରୁ ଜଣକୁ ସଙ୍ଗରୋଧରେ ରଖାଯାଇଛି। ତ ପିପିଲି ଓ ସତ୍ୟବାଦୀ ର ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ଫଳରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି ଏବଂ ନିମାପଡ଼ାକୁ ମଧ୍ୟ ଏହି ବାର୍ଡ ଫ୍ଲୁ ବ୍ୟାପିଛି। ତ ଆଖପାଖ ଅଞ୍ଚଳରେ କୁକୁଡ଼ାଙ୍କୁ ମରାଯାଉଛି। ତ ଏଥିପାଇଁ ଯେଉଁ ଟିମ୍ ନିୟୋଜିତ ହୋଇଛନ୍ତି, ଆଉ ଏହାରି ଭିତରେ ଯେତେବେଳେ ଖବରଟା ଆସୁଛି ଯେ ମଣିଷକୁ ବାର୍ଡ ଫ୍ଲୁ ହେଉଛି, ତ ଚିନ୍ତା କୋଉଠି ନା କୋଉଠି ବଢ଼ିଥିଲା। ହେଲେ ବର୍ତ୍ତମାନ ଆଶ୍ୱସ୍ତିକର କଥା ହେଉଛି, ମଣିଷକୁ ବ୍ୟାପି ନାହିଁ ବାର୍ଡ ଫ୍ଲୁ। ତେବେ ମଣିଷକୁ ସଂକ୍ରମଣ ହୋଇନାହିଁ ବାର୍ଡ ଫ୍ଲୁ। ବର୍ତ୍ତମାନ ସମୟରେ ଏନେଇ ସ୍ପଷ୍ଟତା ଆସିଛି। ପୁନେ ଯେଉଁ ନମୁନା ପଠାଯାଇଥିଲା ତାହା ନେଗେଟିଭ୍ ଆସିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ଚାଲିଛି। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ, ପିପିଲି ସତ୍ୟବାଦୀ କଥା କୁହନ୍ତୁ, ସେଠୁ ବାର୍ଡ ଫ୍ଲୁର ଆତଙ୍କ ଯେତେବେଳେ ଦେଖାଯାଇଥିଲା, ଆଖପାଖ ଅଞ୍ଚଳରେ ମଧ୍ୟ କୁକୁଡ଼ାଙ୍କୁ ମରାଯାଇଥିଲା। ଫାର୍ମ କୁକୁଡ଼ା କୁହନ୍ତୁ ବା ଯେଉଁମାନେ ଘରେ କୁକୁଡ଼ା ବତକ ପାଳନ କରୁଛନ୍ତି ସେଗୁଡ଼ିକୁ ମଧ୍ୟ ମରାଯାଇଥିଲା। ଧୀରେ ଧୀରେ ଗୋଟିଏ ପଟେ ଯଦି ଦେଖିବା ବାର୍ଡ ଫ୍ଲୁ ବ୍ୟାପୁଛି ସେ ଆଖପାଖ ଅଞ୍ଚଳରେ, ଆଉ ଗୋଟିଏ ପଟେ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଖବର ଆସିଲା ଯେ ବାର୍ଡ ଫ୍ଲୁରେ ଜଣେ ମଣିଷ ଆକ୍ରାନ୍ତ ହୋଇଛନ୍ତି ବୋଲି, ଆଜି ଦେଖିବାକୁ ମିଳିଥିଲା ଯେ ଯେଉଁ ନିମାପଡ଼ା, ଡେଲାଙ୍ଗ ଏସବୁ ଅଞ୍ଚଳରେ ଯେତେବେଳେ ବାର୍ଡ ଫ୍ଲୁ ବ୍ୟାପୁଥିବାର ଖବର ଆସୁଛି, ଯେତେବେଳେ କୁକୁଡ଼ାଙ୍କୁ ମରାଯିବାର ଯେଉଁ ଅଭିଯାନ ରହିଛି, ଯେଉଁ ରାପିଡ ରେସ୍ପନ୍ସ ଟିମ୍ ସେମାନେ ଫାର୍ମ ନିକଟକୁ ଯିବାକୁ ଭୟ କରୁଛନ୍ତି। କାରଣ ବାର୍ଡ ଫ୍ଲୁ ଯେତେବେଳେ ମଣିଷକୁ ବ୍ୟାପୁଛି ଖବର ଆସୁଛି, ଭୟ ସୃଷ୍ଟି ହେଉଛି। ହେଲେ ବର୍ତ୍ତମାନ ସମୟରେ ଏଇ କୁକୁଡ଼ା ମରା ଅଭିଯାନରେ ମଧ୍ୟ ଜାରି ରହିଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଯେତେବେଳେ ମଣିଷକୁ ବାର୍ଡ ଫ୍ଲୁ ବ୍ୟାପିବା କଥା ଆସୁଛି, ଭୟ ସଞ୍ଚାର ହେଇଥିଲା। ହେଲେ ଆଶ୍ୱସ୍ତିକର ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେଉଁ ପୁନେ ନମୁନା ପଠାଯାଇଥିଲା ତାହା ନେଗେଟିଭ୍ ଆସିଛି।